ଆଜ୍ଞା, ଟିକେ ପରିଚୟ ଦେବେ।
ନଗେନ୍ଦ୍ର ଜେନା, ଭୀମ ଆର୍ମି ଜିଲ୍ଲା ସଭାପତି, କେନ୍ଦ୍ରାପଡ଼ା।
ଆଜ୍ଞା, ବର୍ତ୍ତମାନ ପାଇଁ ଆପଣମାନେ ଦେଖୁଥିବେ, ସମଗ୍ର ରାଜ୍ୟରେ ଖାଲି ନୁହଁ, ସବୁ ଜାଗାରେ ବି ମଧ୍ୟ ପରିବା ରେଟ୍ ଆକାଶ ଛୁଆଁ ହେଲାଣି। ଖାଉଟିମାନେ କରିବେ କ'ଣ? ଗୋଟେ ସାଧାରଣ ପରିବାର ଲୋକ ସେ କେମିତି ଚଳିବ, କେମିତି ପରିବା କିଣିବ, ଖାଇବ କ'ଣ? କ'ଣ କହିବେ?
ଦେଖନ୍ତୁ ଆଜ୍ଞା, ଆମର କିଛି ନିତ୍ୟ ଆବଶ୍ୟକ ଜିନିଷର ସରକାରଙ୍କ ଅଣ୍ଡରରେ ଥାଏ, ଯାହାର ରେଟ୍ କି ସରକାର ନିର୍ଦ୍ଧାରଣ କରନ୍ତି। ଆଜି ଆପଣ ଦେଖୁଥିବେ, ବଜାରରେ ଆଳୁ ମିଳିବା କଷ୍ଟକର ହୋଇସାରିଛି। ଆଳୁ କେଜି 50 ଟଙ୍କା, 60 ଟଙ୍କା, 70 ଟଙ୍କା ବିକ୍ରି ହେଉଛି। ଅନେକ ଜାଗାରେ ଆଳୁ ମିଳୁନାହିଁ। ପନିପରିବା କଥା ତ ଛାଡ଼ନ୍ତୁ, ବାଇଗଣ 50 ଟଙ୍କା, 60 ଟଙ୍କା, 70 ଟଙ୍କା, କଲରା 80 ଟଙ୍କା, 90 ଟଙ୍କା, ଅନ୍ୟାନ୍ୟ ପରିବା କେହି 80, 90, 100ରୁ କମ୍ ନାହିଁ। ସାଧାରଣ ଗରିବ ଆଉ ଜଣେ ମଧ୍ୟବିତ୍ତ ପରିବାର ଲୋକଟିଏ ମଧ୍ୟ ଆଜିର ଡେଟ୍ରେ ଗୋଟେ କଞ୍ଚା ପରିବା ଖାଇବା କଷ୍ଟକର ତା ପକ୍ଷରେ, ଯେଉଁଥିପାଇଁ କି ଓଡ଼ିଶା ସରକାର ସେଥିପାଇଁ ଦାୟୀ। ଆମେ ସିଧା କଥା କହିବୁ ଓଡ଼ିଶା ସରକାରଙ୍କୁ, ଯେ ସିଭିଲ୍ ସପ୍ଲାଇ ମିନିଷ୍ଟର ଅଛନ୍ତି, ସେ ତୁରନ୍ତ ଏହା ଉପରେ ଯେଉଁ ପରିବାର ଡେଫିସିଟ୍ ରହୁଛି, ହାଇ ରେଟ୍ ହେଉଛି, ହୁ ହୁ ହେଇ ପରିବା ରେଟ୍ ବଢ଼ି ଚାଲିଛି, ସେ ତୁରନ୍ତ ତା ଉପରେ ପଦକ୍ଷେପ ନିଅନ୍ତୁ। ଆଉ ଓଡ଼ିଶାକୁ ଯେତିକି ଆଳୁର କୋଟା ମିଳିବା କଥା ସେତିକି ଆଳୁ ମିଳିପାରୁନାହିଁ, ଆଳୁ ଆଣିବା ବ୍ୟବସ୍ଥା କରନ୍ତୁ। ଏବଂ ଆଉ ଗୋଟିଏ କଥା ମୁଁ ଆପଣଙ୍କ ମାଧ୍ୟମରେ କହିବା ପାଇଁ ଚାହୁଁଛି ମିନିଷ୍ଟରଙ୍କୁ ଏବଂ ଡିପାର୍ଟମେଣ୍ଟାଲି କହିବା ପାଇଁ ଚାହୁଁଛି ଯେ ସାରା ଓଡ଼ିଶା ଭିତରେ କୋଲ୍ଡ ଷ୍ଟୋର ଅଭାବ ଥିବାରୁ ଆଜି ଆମେ ଏ ପରିବାର ଯେଉଁ ହୁ ହୋଇ ରେଟ୍ ବଢ଼ୁଛି, ଏ ଅସୁବିଧା ଭୋଗ କରିବା ପାଇଁ ପଡ଼ୁଛି।
ଆଳୁ କିଲୋ ଆଜ୍ଞା 50 ଟଙ୍କା, ବାଇଗଣ କିଲୋ ମଧ୍ୟ 50 ଟଙ୍କା, 60 ଟଙ୍କା ହେଲାଣି।
ନିଶ୍ଚିତ।
ଟମାଟୋ ମଧ୍ୟ 80 ଟଙ୍କା, କଲରା 80 ଟଙ୍କା ହେଲାଣି। କ'ଣ କରିବେ, କେମିତି ଲୋକ କ'ଣ ଖାଇବେ, କେଉଁଠୁ ଆସିବ ଏତେ?
ସାଧାରଣ ଲୋକ ମୁଠେ ଭାତ ସାଙ୍ଗରେ ତରକାରୀ ଟିକେ ନିହାତି ଆବଶ୍ୟକ କରେ, କିଛି ନହେଲେ ଆଳୁ ଚକଟା ଟିକେ ଦରକାର ପଡ଼େ। କିନ୍ତୁ ଦୁର୍ଭାଗ୍ୟର କଥା, ଆଳୁ ବଜାରରେ ନାହିଁ। 50 ଟଙ୍କା, 60 ଟଙ୍କା ଦେଲା ପରେ ମଧ୍ୟ ବଜାରରେ ଆଳୁ ମିଳୁନାହିଁ। ସେଥିପାଇଁ ସରକାର ଦାୟୀ, ଯାହାକି ଆଜି ଓଡ଼ିଶା ଭିତରେ ଆଳୁ, ଓଡ଼ିଶା ବଜାରରେ ଆଳୁ ମିଳୁନାହିଁ, ମାନେ ସେଥିପାଇଁ ସରକାର ତାଙ୍କର ଯେଉଁ ନିତ୍ୟ ଆବଶ୍ୟକ ବସ୍ତୁର, ପଦାର୍ଥର ବା ପନିପରିବାର ଯେଉଁ ରେଟ୍ ଧାର୍ଯ୍ୟ କରିବା କଥା, ସେ ରେଟ୍ ଧାର୍ଯ୍ୟ କରନ୍ତୁ। ସାଧାରଣ ବେପାରୀମାନଙ୍କୁ ପର୍ଯ୍ୟାପ୍ତ ପରିମାଣ ପରିବା ଯୋଗାଇ ଦିଅନ୍ତୁ, ତାଙ୍କର ସବସିଡ଼ି ଦିଅନ୍ତୁ। ବେପାରୀମାନଙ୍କୁ ସବସିଡ଼ି ଦିଆଯାଉ, ସରକାରଙ୍କ ତରଫରୁ ସବସିଡ଼ି ଦିଆଯାଉ ଏବଂ ସାଧାରଣ ଗରିବ ଲୋକଟିଏ ଯେତେବେଳେ ପରିବା କିଣୁଛି, ଗୋଟେ ଗ୍ରାହକକୁ ସ୍ୱଳ୍ପ ମୂଲ୍ୟରେ ପରିବା ମିଳିବାର ଆବଶ୍ୟକତା ଅଛି।